ଶ୍ରୀମନ୍ଦିରରେ ଶୁକ୍ରବାରଠାରୁ ଦେବ ଦୀପାବଳି ଆରମ୍ଭ ହୋଇଛି। ଏହା 3 ଦିନ ଧରି ପାଳନ କରାଯାଇଥାଏ। ମଣିଷମାନଙ୍କ ଭଳି ମହାପ୍ରଭୁ ମଧ୍ୟ ଏହି 3 ଦିନରେ ନିଜର ବିଭିନ୍ନ ଅବତାର ସମୟର ପିତାମାତାଙ୍କ ନିମନ୍ତେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏହି ସମୟରେ ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧାମୂର୍ତ୍ତି ଶ୍ରାଦ୍ଧ ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରର ଚୂଡ଼ାରେ ଦୀପଦାନ କରାଯାଇଥାଏ। ଅନେକ ଭକ୍ତ ଓ ସଂଗଠନଙ୍କ ପକ୍ଷରୁ ମଧ୍ୟ ସିଂହଦ୍ୱାର ସମେତ Srimandir ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡରେ ଶହ ଶହ ଦୀପ ଜଳାଯାଇଥାଏ। ଦେବ ଦୀପାବଳିର ପ୍ରଥମ ଦିନ ମହାପ୍ରଭୁ Shri Baman ଅବତାର ପିତାମାତା Kashyap ଓ Aditi, ଦ୍ୱିତୀୟ ଦିନ Shri Baman ଅବତାରର ପିତାମାତା Dasharath ଓ Kaushalya ଏବଂ ଶେଷ ଦିନ Shrikrishna ଅବତାରର ପିତାମାତା Basudev ଓ Devaki ଏବଂ ପାଳିତ ପିତାମାତା Nanda ଓ ଯଶୋଦାଙ୍କ ସମେତ ଶ୍ରୀମନ୍ଦିରରେ ନିର୍ମାଣ କରି ଏହା ମୋର ବୋଲି କେହି ଗର୍ବ ନ କରୁ ବୋଲି ବଂଶହୀନ ରହିବାର ଅପୂର୍ବ ବର ମାଗି ନେଇଥିବା ରାଜା Indradyumna ଓ ରାଣୀ ଗୁଣ୍ଡିଚାଙ୍କୁ ମଧ୍ୟ ପୁତ୍ର ଭାବରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଅମାବାସ୍ୟା ଅବସରରେ ଶନିବାର ଦିନ ପରମ୍ପରା ଅନୁଯାୟୀ ଅମାବାସ୍ୟା ନାରାୟଣଙ୍କ ସାଗର ବିଜୟ ନୀତି ସମ୍ପନ୍ନ ହୋଇଛି। ସାରା ପୃଥିବୀରୁ ମହାମାରୀ କରୋନାକୁ ସମୂଳେ ବିନାଶ ଉଦ୍ଦେଶ୍ୟରେ ପବିତ୍ର ଦେବ ଦୀପାବଳି ପର୍ବ ଆୟୋଜିତ ହୋଇଛି। ଛସା ନିଯୋଗର ସଭାପତି Janardan Pattajoshi ମହାପାତ୍ରଙ୍କ ସ୍ୱତନ୍ତ୍ର ସହାୟତା ଓ ଦିଗ୍ଦର୍ଶନରେ Ramakanta ମିଶ୍ରଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିନରେ Pattajoshi ମହାପାତ୍ରଙ୍କ ବାସଭବନ ପରିସରରେ ଥିବା ଯଜ୍ଞ ମଣ୍ଡପରେ ପବିତ୍ର ଅଗ୍ନିହୋତ୍ର ଯଜ୍ଞ ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ମନ୍ଦିର ଭିତରେ 6000 ଦୀପ ପ୍ରଜ୍ୱଳନ କରାଯାଇଛି। Srimandir ଭିତରେ ଏବଂ Meghnad ପାଚେରୀ କଡ଼ରେ 3 ଦିନରେ ଲକ୍ଷେ ଦୀପ ପ୍ରଜ୍ୱଳିତ ହେବ ବୋଲି Navratra କମିଟିର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ Prashant Mishra, Sabita Brahma ଆଦି ସହଯୋଗ କରିଥିଲେ। ସାମ୍ବାଦିକ Rakesh Kumar ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସରସ ସୁନ୍ଦର ଭାବରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାମାନେ ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରିଥିଲେ।